ବ୍ରାଜିଲର ରିଓ ଡି ଜେନେରୋରେ ଆରମ୍ଭ ହେଲା ଜି-20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହିତ ବିଶ୍ୱ ନେତାଙ୍କ ଗହଣରେ ବିଭିନ୍ନ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ ଆଲୋଚନା। ଆମେରିକାର ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। କାଲିଫର୍ଣ୍ଣିଆରେ ଗିରଫ ହୋଇଥିବାର ସୂଚନା। ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ମାମଲାରେ ୱାଣ୍ଟେଡ୍ ତାଲିକାରେ ଥିବା ଅନମୋଲର ପ୍ରତ୍ୟର୍ପଣ ଚାହିଁଛି ମୁମ୍ବାଇ ପୋଲିସ। 140 ଡିସିମିଲ ସରକାରୀ ଜମିରେ ରହିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଜିଏ ପକ୍ଷରୁ ମାପଚୁପ ପରେ ସ୍ପଷ୍ଟ କଲେ ସହକାରୀ ନିର୍ଦ୍ଦେଶକ। ତେଣେ ଲୋକଙ୍କୁ ଫଣ୍ଡିବା ସହିତ କେମିତି କାଫେରେ ଝିଅଙ୍କ ସହିତ ସମୟ ବିତାଉଥିଲେ ବାବା, ଅଭିଯୋଗ ଆଣି ବର୍ଷିଲେ ଯୁବତୀ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନରେ ସିଏମ୍ ମୋହନ ମାଝୀ ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଭିତ୍ତିଭୂମି କ୍ଷେତ୍ରରେ ସହଭାଗିତା ନେଇ ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା। ସିଙ୍ଗାପୁରର ଡେପୁଟି ପିଏମ୍ଙ୍କୁ ଭେଟି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସିବାକୁ କଲେ ନିମନ୍ତ୍ରଣ। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ କର୍ମଭୂମି କଟକର ଏକ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। ରାଜନୈତିକ ମହଲରେ ଶୋକର ଛାୟା। ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଭିଜିଲାନ୍ସର ଜାଲରେ ଉପଜିଲ୍ଲାପାଳ, ପୋଲିସ ହାଉସିଂ କର୍ପୋରେସନର ଡିଜିଏମ୍ ଏବଂ ଲାଞ୍ଚୁଆ ଡାକ୍ତର। ରେଡ୍ ବେଳେ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା ଗହଣା, 13 ଲକ୍ଷର ନଗଦ ଟଙ୍କା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ମାଳମାଳ ଦାମୀ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ। ଏବଂ 2 ଘଣ୍ଟା ଧରି ବନ୍ଦ ହୋଇଯାଇଥିଲା ହାର୍ଟ ବିଟ୍, କାମ କରୁନଥିଲା ହୃତ୍ପିଣ୍ଡ। ହେଲେ ଚିକିତ୍ସା ବିଜ୍ଞାନର ଚମତ୍କାରିତାରୁ ପୁନର୍ଜନ୍ମ ପାଇଲେ ନୟାଗଡ଼ର 24 ବର୍ଷୀୟ ଯୁବକ। ମୃତ ପ୍ରାୟ ଶରୀରରେ ଭୁବନେଶ୍ୱର ଏମ୍ସରେ କିପରି ହେଲା ପ୍ରାଣ ସଞ୍ଚାର, ଦେଖିବା ରିପୋର୍ଟ।